ଲଲି, ମାମୁଁ କୁ କରିଦେ ବାଏ ବାଏ। ମାମୁଁ, ବାଏ ବାଏ, ଗୁଡ ମର୍ଣ୍ଣିଂ।
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ଲମ୍ବା ଅଛି। ହ୍ୟାଲୋ, ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ। ତ ସକାଳେ କେହି ନାହାନ୍ତି ଘରେ, କାହିଁକି ନାହାନ୍ତି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆମେ ଏତିକି ଲୋକ ଅଛୁ ଆଉ ଘରେ କେହି ନାହାନ୍ତି, ସବୁ ଧାନ କାଟିତେ ପଳେଇ ଯାଇଛନ୍ତି। ତ ଆଜିର ସକାଳୁ ସକାଳୁ ରୋଷେଇ ହେବ, କୁନ୍ଦୁରି ଆଳୁ ଭଜା ହେବ ଆଉ ଶାଗ ବାଗା ହେବ। ଖୋଲା ଅଛି, ତ ସେଥିପାଇଁ ସବୁ ମୁଁ ହିଁ କରିମି। ଏଠି ଭାତ ବସିଛି ଆଉ ଏପଟେ ପଖାଳ ଗରମ ହେଉଛି। ପଖାଳ ବି ଖାଇବେ, ଗରମ ବି ଖାଇବେ। ଆଉ ଏଠି ପରଟା ବି ହେଇଯାଇଛି। ପରଟା ସେମାନେ ଖାଇକି ବିଲକୁ ଗଲେଣି। ଆଉ ଏତିକି ଭାତ ଗରମ କରୁଛି, ପଖାଳ, ଆଉ ଏଠି ଭାତ ବସିଛି। ତ ଚାଲନ୍ତୁ ମୁଁ ଶାଗ ବାଗେଇବି ଆଉ କୁନ୍ଦୁରି ଆଳୁ ଭାଜିବା। ତ ତାକୁ
ଫ୍ରେଣ୍ଡସ୍, ଏବେ ମେଡ଼ିସିନ ପୁଟୁଳା ବନ୍ଧା ସରିଗଲା, ବିଦାୟ ନେବେ ମେଡ଼ିସିନ, ପୁଣି ରାତି ବେଳକୁ ଆସିବେ।
ନହେଲେ ଆହୁରି ତିନିଟା ଅଛି।
ଆଉ ତିନିଟା, ତ ଆହୁରି ତିନିଟା ମେଡ଼ିସିନ ଖାଇସାରିଲା ପରେ ବିଦାୟ ନେବେ ଘର ଭିତରକୁ। ଏବେ ଆଳୁ କଟା ହେଲା, ଆଳୁ କୁନ୍ଦୁଡ଼ି ଭଜା ହେବ। ସକାଳୁ ସକାଳୁ କୁନ୍ଦୁରି ଆଳୁ ଭଜା ହେବ ପଖାଳ ଖାଇବା ପାଇଁ।
ପଖାଳ ଗରମ ଦୁଇ ରଙ୍ଗ।
ସମସ୍ତେ ଧାନ କାଟତେ ଚାଲିଗଲେଣି। ଏବେ ଆମେ ତିନି ଜଣ ଅଛେ ଆଉ ମୋ ସାନ ଅଛି, ଚାରି ଜଣ। ଆଉ ଟିଉସନ୍ ଯାଇଛନ୍ତି ଛୁଆ।
ଆଜି ଛୁଆ ଆସିନି, ସ୍କୁଲ ପଳେଇ, ଆଉ ମୁଁ କାଲିଠୁ ଏକଲା ହେଇଯିବି। ଭାବିଛି କାଲିଠୁ ଟୁନି ବି ପଳେଇବ ଧାନ କାଟିତେ।
ଧାନ କାଟତେ।
ହଁ, ଧାନ କାଟିତେ ଆଲିতে ଧାନ କାଟିତେ বলে।
ଅଣ୍ଡା ଥାଇପାରେ ସେମିତି।
ତ ଆଜି ଦ୍ୱିପହର ପାଇଁ ସୁଜୁନା ଶାଗ ଭଜା ଯିବ। ହଁ, ଶାଗ ବର୍ତ୍ତମାନ ପିଟା ଚାଲିଛି,
ପୋକ ଲାଗିଛି, କିଏ ବଜଉଛି କିଏ?
ଶାଗ ଭଜା।
ଦେଖ, ପୋକ ଲାଗିଛି, ସେଥିପାଇଁ ଝଡ଼ା ହେଲା।
ଏଇଟା ପୋକ।
ପୋକ ଲାଗିଛନ୍ତି ଶାଗରେ, ଏବେ ପୋକ ଲାଗୁଛି ନା, ସେଥିପାଇଁ ଝଡ଼ା ହେଲା। ଦେଖୁନ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଭାତ ମାନେ ପେଜ କଢ଼ା ହେଉଛି, ଭାତ କଢ଼ା ହେଉଛି। ଆଉ ରୁଷିଆ ବସିଛନ୍ତି। ରୁଷିଆ ପେଜ ବାଲ୍ଟି ଟେକି ପାରିବେ କି ନାହିଁ ଦେଖନ୍ତୁ।
କୁଆଳିଆ ଲାଗିଛି ତମକୁ।
ହଁ, ପେଜ ବାଲ୍ଟି ନୁହେଁ, ପେଜ କଢ଼ା ଥିଲା।
ତାପରେ ଏଇଠି ଯାଇକି ଭାରି ଡର ଲାଗୁଛି ମତେ ଏଇଠି।
ତାପରେ ପେଜ କଢ଼ା ଅଛି।
ପୁରା ଖସରା ହେଇଯାଇଛି ନା। ଆଉ ତାପରେ
ସବୁ କିଛି ଭିତରେ କୁକରରେ କିଛି ଅଣ୍ଡା ବସିଛି।
ଡାଳ।
ତ ଭିତରେ କୁକରରେ ଅଣ୍ଡା ଆଳୁ ବସିଛି। କିଏ ଏବେ ପାରୁଥିବେ କେତେ ଭାତ ଅଛି ହାଣ୍ଡିର।
ତ ଆଗେ ନିରାମିଷ ରାନ୍ଧିବା। ତ ଆଗେ ମୁଁ ସଜନା ଶାଗ ରାନ୍ଧିବି। ତ ସଜନା ଶାଗ ପାଇଁ ମୁଁ ତେଲ, ଜିରା, ଶୁଖିଲା ଲଙ୍କା ପକାଇଦେଲି ଆଉ ସେଥିରେ ରସୁଣ ଛେଚା ଟିକେ ପକାଇଦେଲି ଆଉ ଟିକେ ପାଣି ଦେଇଦେଲି ଆଉ ସେଥିରେ ଚିନି ସ୍ଲାଇଡ଼ ପକାଇମୁ, କାହିଁକିନା ଶାଗ ଟିକେ ମିଠା ଲାଗିଲେ ଆମକୁ ବହୁତ ଭଲ ଲାଗେ। ତ ବାରମାସୀ ଶାଗ ହେଉ କି ସଜନା ଶାଗ ହେଉ, ଆମେ ଟିକେ ଚିନି ପକାଇଥାଉ। ତ ଏବେ ଚିନି ଏଥିରେ ପକାଇଦେଲେ ଆଉ ଆକୁ ଭଲସେ ଫୁଟିବାକୁ ଦେବା। ଫୁଟିଗଲେ ଆମେ ଶାଗ ପକାଇ ନେବା। ଶାଗକୁ ଆମେ ବାଗେଇକି ଧୋଇକି କାଟି ନେଇଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ସୁନ୍ଦର ଭାବେ ଭିଡ଼ିଓଟି ହେଇଛି। ଭଏସ୍ଟା ମୋତେ ଦେବା ପଡ଼ିଲା, କାରଣ ଏଠି ଭଏସ୍ କାଟିଛି ଆଉ ଲଗେଇଛି। ତ ଏଇଟା ଥିଲା ଆମର ମାନେ ମଙ୍ଗଳବାରର ଭିଡ଼ିଓ। ତ ବୁଧବାର ପକାଇ ପାରିଲିନି, ତ ଗୁରୁବାର ପକାଉଛି। ଆଉ ବୁଧବାର ଦିନ ସେ ପଳେଇଲେ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣମାନେ ଭାବିବେ କି ଆଜି ଗୁରୁବାର, ତ ଆମିଷ କେମିତି ହେଲା, ତ ସେଥିପାଇଁ। ତ ଏବେ ଶାଗ ପକାଇ ନେଲେ ଆଉ ଏବେ ଏଥିରେ ଲୁଣ ଦେଇଦେବା ଆଉ ଆକୁ ଟିକେ ଢାଙ୍କି ନେବା। ଶାଗ ଖଡ଼ରା ଏବେ ତ ରେଡ଼ି ହେଇଯିବ।
ତ ଶାଗ ହେଇ ଆସିଲାଣି, ଶାଗ ତ ବସିଛି ଚୁଲିରେ। ଏପଟେ ମୁଁ ଆମ୍ବ ଛଡ଼େଇ ନେଉଛି, କାରଣ ଆମ୍ବ କଞ୍ଚା ଆମ୍ବ ତ ଏବେ ମିଳେନି। କିଣିକି ଆଣିଥିଲେ, ମାନେ ମାର୍କେଟ ପଡ଼ିଥିଲା ତ ଦେଖିକି ଆଣିଥିଲେ। ତିନିଟା ଆମ୍ବ ଆଣିଥିଲେ, ଦୁଇଟା ଖାଇସାରିଥିଲୁ, ଗୋଟେ ଥିଲା, ସେ ଗୋଟାକୁ ଆଜି ଛେଚା କରିଦେମୁ, କାହିଁକି ନା ଇଏ ପଳେଇ ଯିବେ ନା, ତ ସେଥିପାଇଁ ଆମ୍ବ ଶୁଖୁଆ ଛେଚା କରାହେବ। ତାଙ୍କର ଟିକେ ଫେଭରାଇଟ୍ ସେଗୁଡ଼ାକ, ତ ସେଥିପାଇଁ। ତ ଏବେ ଶାଗ ହେଇଯାଇଛି, ମୁଁ ଶାଗ କାଟୁଛି, କାରଣ ମଙ୍ଗଳବାର, ଗୁରୁବାର ଏସବୁ ବାରରେ ଆମର ଆଗେ ଯେବେ ବି ଆମର ଆଇଁଷ ରନ୍ଧାରେ ଆଗେ ନିରାମିଷ ରାନ୍ଧୁ, ତାପରେ ଆଇଁଷ ରାନ୍ଧୁ।
ହଁ, ନଈ ସାରା ସବୁ ଇଏ ନଈ ସେ ନଈ।
ତ ଏବେ ଟକ ଭେଣ୍ଡି ଖଟେଇ କରିବି।
ଆଉ ସେଠି ଗୋଡ଼ିକି ପଡ଼ିକି ତାକୁ ଆଣୁନ ତାକୁ ସବୁ।
ତ ଟକ ଭେଣ୍ଡି ମୁଁ କେବେ ଖଟେଇ କରିନାହିଁ, ଫାଷ୍ଟ ଟାଇମ୍ କରିବି।
ନା, ଚଟଣା କରିଲା ସେ ସବୁ ସବୁ ଭାଙ୍ଗି ଭାଙ୍ଗି ଜାଣିଗଲେ ପୁଣି କଞ୍ଚେଇଲା ପୁଣି।
ତ ମୁଁ ତେଲ ଦେଇଛି ଆଉ ଏବେ ଏଥିରେ ଫୁଟଣ, ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବି। ତ ଏବେ ସେଥିରେ ପିଆଜ ଟିକେ ପକାଇ ନେବା। ତ ପିଆଜ ଟିକେ ଜଷ୍ଟ ଦେଇଛି ଆଉ ଏଇଟା ହେଇ ଆସିଲା ପରେ ଏବେ ଆମେ ଏଥିରେ ଟକ ଭେଣ୍ଡି ଦେଇଦେବା।
ହଁ,
ଟକ ଭେଣ୍ଡିକୁ ମୁଁ ଧୋଇକି ରଖିଛି, ଛାଣିକି।
ଭେଣ୍ଡି ଖଟା, ଭେଣ୍ଡି ଚଚଡ଼ି ସବୁ ଡାଇରେକ୍ଟ।
ତ ଦେଖନ୍ତୁ, ତାକୁ ଦେଇଦେଲି ଆଉ ଆକୁ ଟିକେ ସନ୍ତୁଳି ଦେବା। ଏବେ ଏଥିରେ ଲୁଣ, ହଳଦୀ ପକାଇ ନେବା ଆଉ ଏଥିରେ ପାଣି ବି ଦେଇଦେଇଛି।
କ୍ଷୀରିର କ'ଣ?
ତ ଏବେ ଟକ ଭେଣ୍ଡି ହେଇ ଆସିଲାଣି। ଏବେ ଏଥିରେ ଆମେ ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଚିନି ଦେଇଦେବା।
ମୁଁ ଆସେ କାର୍ଟୁନ ଦେଖିବି।
मोबाइल तो छोड़ के।
ना ना, मोबाइल छोड़ के कैसे जाएगा? उधर बैंक में काम है। मोबाइल।
ଫାଇନାଲି ଫ୍ରେଣ୍ଡସ୍, ଏବେ ଅଣ୍ଡା ଝୋଳ ପାଇଁ ଅଣ୍ଡା ଭଜା ଚାଲିଛି।
ଅଣ୍ଡାକୁ ତ ସିଝେଇ ନେଇଛେ କୁକରରେ, ଏବେ ଅଣ୍ଡା ଆଉ ଭାଜି ନେବା। ତ ସେଥିରେ ତେଲ, ଲୁଣ, ହଳଦୀ ଦେଇଦେଇଛେ ଆଉ ଆକୁ ଭଲସେ ଭାଜି ନେବା, ଯେମିତି ଭଲ କଲର୍ ଆସିଯିବ।
ହଳଦୀ ଲୁଣ ଦିଆହେଇକି ଭଜା ହେଉଛି।
ତ ଅଣ୍ଡା ଏବେ ଭାଜି ନେଇଛେ, ଏବେ ୟାକୁ ବାହାର କରିନେବା ଆଉ ଅଣ୍ଡା ତରକାରୀ ରେଡ଼ି କରିନେବା। ତ ଏପଟେ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଉଛି। ଯାହା ବି ମସଲା ଦେବା କଥା ଦେଇଦେଇଛେ।
ଏବେ ଶୁଖୁଆ ପାଇଁ ଦେଖିପାରୁଥିବେ, ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା ହେଉଛି।
ଏବେ ଆମେ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚୁଛେ ଆମ୍ବ ଶୁଖୁଆ ଚଟୁଣି ପାଇଁ।
ଆମ୍ବ ଏଇଠି ଦେଖିପାରୁଥିବେ, ଆମ୍ବ ଶୁଖୁଆ ଶୁଖୁଆ ଏଇଠି ଅଛି, ଆମ୍ବ ଅଛି, ତ ଛେଚା ହେଇକି ଭଲ ଭାବରେ ଚଟଣି ଟିକେ ହେବ।
ତ ଦେଖନ୍ତୁ, ଆଗେ ଦରକୁଟା କରିଦେଇକି ତାପରେ ୟାକୁ ଶିଳରେ ବଟାଯିବ। ତ ଗୋଟେ ଶୁଖୁଆ ପଡ଼ିଛି, ଶୁଖୁଆକୁ ବି ପୋଡ଼ା ହେବ।
ଅଣ୍ଡା ତ ଭଜା ହେଇଯାଇଛି, ମସଲାଟା କଢ଼ାରେ ବସିଛି।
ତ ଆଗେ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚିଲେ, ତାପରେ ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ତାକୁ ବି ଭଲସେ ଛେଚି ନେବା। ଏବେ ଆଳୁକୁ ମସଲାରେ କଷିଦେଲେ, ତାପରେ ଏଥିରେ ଅଣ୍ଡା ଆଉ ପାଣି ଦେଇଦେବା। ଏବେ ଏଥିରେ ପାଣି ଦେଇଦେଇଛି ଆଉ ଅଣ୍ଡା ବି ଦେଇଦେବା ଆଉ ଆକୁ ଭଲସେ ଫୁଟିବାକୁ ଦେବା। ଲାଷ୍ଟରେ ଏଥିରେ ଗରମ ମସଲା ଟିକେ ଦେଇଦେବା। ଏବେ ଆମର ଅଣ୍ଡା ତରକାରୀ ଫୁଟିବାକୁ ଲାଗିଲାଣି, ଭଲସେ ଆକୁ ହେବାକୁ ଦେବା। ତ ଏବେ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ଓହ୍ଲେଇ ନେଉଛେ ଆଉ ଆକୁ ଶୁଖୁଆକୁ ଆମେ ପୋଡ଼ି ନେଉଛେ, କାରଣ ଆମ୍ବ ଶୁଖୁଆ ଚଟୁଣି କରିବା। ତ ଚାଲନ୍ତୁ ଶୁଖୁଆକୁ ପୋଡ଼ି ନେବା। ଶୁଖୁଆ ଟିକେ ଦେଖି ନିଅନ୍ତୁ, ଶିଳା ଶୁଖୁଆ। ଆକୁ ଦରକୁଟା କରାହେଇକି ଛେଚା ହେଇଛି। ତାପରେ ଶିଳରେ ଶୁଖୁଆକୁ ଆମ୍ବକୁ ଛେଚା ହେଇକି ବଟା ହେଇଯିବ ଭଲସେ। ତ ଅଣ୍ଡା ତରକାରୀ ଏବେ ରେଡ଼ି।
ଶୁଖୁଆ ପୋଡ଼ିବା ପାଇଁ ପ୍ଲାନ୍ଟା ଦେଖିପାରୁଥିବେ କେମିତି ହେଉଛି।
ମୋତେ ଶୁଖୁଆ ପୋଡ଼ି ଆସେନି।
କାଠ ଉପରେ ଶୁଖୁଆ ପୋଡ଼ା ହେଉଛି।
ଶୁଖୁଆ ପୋଡ଼ିଯିବ ଲୋ, ମୋ ଶୁଖୁଆ ଲୋ, ମୋ ଶୁଖୁଆ।
ନା, ହେଇନି।
तो गेल्ला ଅଛି ଶୁଖୁଆ। ମମ୍ମି ତମ ପାଲି।
ଶାଗ ଧରିଲାଣି କେତେ ସଜନା ଶାଗ ସେପଟେ ଥୋଇଦିଅ। ଶାଗ ଆଇଁଷ ହେଇଯିବ। ଫେର କିସ ସେ କିସ
ନିଅ ଫଟା।
ଡାଲି।
ଡାଲି ନୁହେଁ, ଟକ ପୁରା ନେଇଛି ପୁରା ଟୋଟାଲ।
ସେଟା ଝାପ୍ସା ଦେଖାଉଛ ନା ତରକାରୀ। ତ ଏବେ ପିଣ୍ଡା ଝାଡ଼ୁ ମରା ହେଉଛି, କାରଣ ଭାତ ଖାଇବା। ତ ଦ୍ୱିପହର 1:30 ହେଲାଣି, ତ ଝାଡ଼ୁ ମାରିନେବା, ପଟିଆ ବି ପକାଇ ନେବା। ତ ଦେଖନ୍ତୁ, ଆମର ଏମିତି ସବୁ ରୋଷେଇ ହୁଏ ଏଇଠି, ଏଇଠି ହିଁ ଖାଉ। କେମିତି ଆମେ ଏକା ସାଙ୍ଗରେ ସମସ୍ତେ ବସିଯାଉ। ତ ଦେଖନ୍ତୁ, ପିଣ୍ଡା ପୁରା କଭର୍ କରିନେବୁ, ଯେତିକି ପଟିଆ ଅଛି ସବୁ ଏପଟ ସେପଟ ଦୁଇ ଲାଇନ୍ କରିକି ପକାଇଦେବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରିକି ଜଣାଇବେ।
ଆକ।
ଅଖିଲା, ବସ୍।
ମୁଁ ଭାତ ଖାଏ।
ବସ୍।
ତ ଏବେ କିଛି ଲୋକ ବସିଗଲେଣି, ତାପରେ ଆଉ କିଛି ବସିଯିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତାହା ନିହାତି ଭାବେ କମେଣ୍ଟ କରିବେ। ଆମର ଏମିତି ହିଁ ଯାହା ବି ଆମ ଘରେ ହୁଏ ତାହା ମୁଁ ଆପଣମାନଙ୍କ ସହ ସେୟାର କଲି। ଆମର ଏମିତି ଖାଇବା ହୁଏ, ଏମିତି ରୋଷେଇ ହୁଏ। ତ ଏବେ ଏଇଟା ରାତିର ପୋଟଳ ଭଜା ହେଉଛି, କେହି ଖାଇବେନି ତ ସେଥିପାଇଁ। ତ ଏବେ ଇଏ ସକାଳେ ବାହାରିଲେଣି, ପଳେଇବେ।
ବା ଯାଉଛି।
ତ ଏଇଟା ବୁଧବାର ସକାଳେ ସେ ଯାଉଛନ୍ତି।
ପାତାଲ नहीं।
ତ ସମସ୍ତଙ୍କୁ ଜୁହାର ହେଉଛନ୍ତି।
ପାତା
ଲୋ ଗେଲାନି, ଆସୁନୁ। ଏଇ ଆଇଲାଣି ଆଇଲାଣି। ଦିଅ ତାକୁ, କେତେ ଯେତେ ରଗେଇଛି ତାକୁ ଗୋଟେ ମୁଣ୍ଡିଆ ମାରି ସୁଝେଇ ଦିଅ।
ନା ମତେ ମାନ ଗଲେ।
ମାରିଦିଅ ତାକୁ।
ଆଜି ବାହାରକୁ ଯାଉଛନ୍ତି, ଦେଖ ସବୁ।
ଭାଉଜ ଟିକେ ବାସନ ଦଉଛି।
ତ ଘରୁ କେହି ଗଲେ କି ଆସିଲେ ଏମିତି ହିଁ ଆମର ସମସ୍ତେ ଥାଆନ୍ତି ଆଉ ସମସ୍ତଙ୍କୁ ଏମିତି ଜୁହାର ହେଇକି ଠାକୁରକୁ, ଦାଣ୍ଡ କାଳିକାକୁ, ଆମର ସବୁଆଡ଼େ ଜୁହାର ହେଇକି ଯାଆନ୍ତି।
ଟୁନି ନା।
बेंगलोर जा रहे हैं पहली फ्लाइट में।
ଶୁଭୁନି ନା? ବାଏ ବାଏ କରିଦିଅ।
Bye bye Orissa.
Bye bye.
Bangalore.
Going to Bangalore.
हाँ।
ସିଏ ଥାଉ।
ଏରମ ଭିଡ଼ିଓ ଏରମ ଭୁଲିବେନି।
हाँ, এই चल अकिरा लली, चलो।
ଏବେ ସକାଳ 7:30ରେ ସେ ଯାଉଛନ୍ତି, ଗାଡ଼ି ଅଛି 8:30ର। ତ ସେ ବେଙ୍ଗଲୋର ଚାଲିଗଲେ ଆଜି, ତ କେବେ ଆସିବେ ସେଇଟା ଜଣା ନାହିଁ, ଆପଣମାନଙ୍କୁ ଜଣେଇବି।
ବାଏ ବାଏ କର, ବାଏ ବାଏ।
ଲଲି, ମାମୁଁ କୁ କରିଦେ ବାଏ ବାଏ। କହ ମାମୁଁ ବାଏ ବାଏ, ଗୁଡ ମର୍ଣ୍ଣିଂ।
चलो ओके।
ବାଏ ବାଏ କରୁନୁ।
ତ ଆସନ୍ତୁ ଦେଖିବା ଟକ ଭେଣ୍ଡି। ଟକ ଭେଣ୍ଡି ଯେଉଁମାନଙ୍କର ପସନ୍ଦ ଆସିବେ, ଆମ ବାଡ଼ିରେ ହେଇଛି ଢେରେ, ତ ଆପଣମାନଙ୍କୁ ନିହାତି ଭାବେ ଦେବୁ।
ଟକ ଭେଣ୍ଡି।
ରହୁଛି, ବାଏ ବାଏ।